ଆ ବୟସର ପିଲାମାନେ ଘରେ ଶୋଇଥିବେ। ଦେବ ଦେବ ମହାଦେବଙ୍କର ମନ୍ଦିର ପାଖର ଫ୍ରଣ୍ଟ ଦୃଶ୍ୟଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ପାଇଁ ଗୋଟେ ହେଇଗଲାଣି, କାହିଁକିନା ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରି ହେଲାନି, ଏଇଥିପାଇଁ କି ବର୍ଷା ହେଉଥିଲା ଆଉ ଯୁଆଡ଼େ ଯିବାର ଥିଲା ଯାଇ ହେଉନଥିଲା। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ ଲିଜୁଙ୍କ ଘରେ ଅଛି। ଲିଜୁଙ୍କ ଘରେ ଅଛି କ'ଣ ନା, ଲିଜୁ 2 ଦିନ ହେବ ତାଙ୍କ ଏଠିକି ଆସିଛି। ଆଉ ଖୁଦୁରୁକୁଣୀ ତାଙ୍କ ଏଠି ବହୁତ ବଡ଼ ଧୁମଧାମରେ ହୁଏ। ଯେମିତିକି ଆପଣମାନଙ୍କୁ କହିଲି ଧୁମଧାମରେ ହୁଏ, ତ ସେଇଟା ତ ଆପଣମାନଙ୍କୁ ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ତାଙ୍କ ଗାଁରେ ହେଉଛି, ତ ସେଠିକି ଗଲେ ଆପଣମାନଙ୍କ ସହିତ ଦେଖେଇବି ଆଉ ମଧ୍ୟ ସେୟାର କରିବି। ତ ଏବେ ଏଠୁ ବାହାରୁଛୁ ଆମେ, ମୁଁ, ମାମାଲି, ପାପାଲି, ଲିଜୁ, ମିଆଉଁ ଆଉ ଚୁଇଁ ବୋଲି ଗୋଟେ ଶଳା ଅଛି। ତ ଆମେ ବାହାରୁଛୁ, ଶାରଳା ମନ୍ଦିର ଟିକେ ଯିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖନ୍ତୁ। ତ ଭିଡ଼ିଓଟିକୁ ଏକଦମ ଆଗକୁ ନେବା, ଭିଡ଼ିଓ ଟିକେ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia race blog 7457। ତ ଏଠୁ ଆମେ ଏମିତି ଯିବା, ଦେଖିବା ସେମାନେ ସବୁ ତଳେ ବାହାରି ଗଲେଣି, ଆମେ ଯିବା। ଆଉ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ, ଆଉ ଯିବା। ଯେମିତି ବନ୍ଦ ଅଛି ଏବେ ବେଢ଼ା, ତ ଦେନ୍ ଆମେ ଯିବା, ଦେଖିବା।
ଏ ମୋ ଝିଅର ହସ ମେସିନ୍।
ପାଣି ପାଇଁ
ଖୁସି କହୁଛି ତ ଦିଦି ସେଇଠି ତ ନେଇ ଚାଲିଦିନ ମତେ। ସାଇଜରେ ଠିଆ ହେଇଯାଉଛି। ଧନ କଣ, ଧନ କହିବ, ଧନ କଣ?
ମେ କାଇଁ, ମେ କାଇଁ?
ଦେଖୁନ କେମିତି ଦେଖୁଛି।
ଇଏ ହେଉଛି ମାଆଙ୍କ ମନ୍ଦିର। ଆଉ ଯେମିତି କାମ ଫାମ ହେରିକା ହେଉଛି, ହେଇଗଲା ପରେ ଟିକେ ବେଶୀ ସୁନ୍ଦର ଲାଗିବ। ତ ଯିବା ଆମେ ଏବେ।
ମୁଁ ଚାକିରି ଯଦି ପାଇଲି, ମୁଁ ମାଆଙ୍କର କିଛି କାର୍ଯ୍ୟ କରିବି।
ଭୋଗ ଫୋଗ ହେରିକା ନେଇ ଆସିବ କ'ଣ?
ମୁଁ ଭାବୁଛି କଣ ଗୋଟେ ହେଲା ବୋଲି ସେ ଆଗକୁ କଣ ଦୌଡ଼ି ପଳେଇଲା। କଣ ଗୋଡେଇ ଗୋଡେଇ।
ଲିଜୁର ଏଠୁ କିଣିକି ଗଲା ପରେ ନାଉନ କିଛି ରଖିବନି। କଣ? ଗୋଡ଼ ଯୋଡ଼ାଇ ଆଉ।
ଦେଖିଲା ତା ମୁଣ୍ଡ କଣ ହେଇଯାଉଛି।
ଦେଖିକି କର। ମନ୍ଦିରରେ ଏବେ ପହଡ଼ ପଡ଼ିଛି, ତ ସେଥିପାଇଁ ଟିକେ ପରେ ମାଆଙ୍କ ମନ୍ଦିର ଖୋଲିବ ଆଉ ସେଠି ପୂଜା କରିକି ଆମେ ଏଠୁ ବାହାରି ଯିବା ଗୋରେଖନାଥ ମନ୍ଦିର କତିକି। ଆପଣମାନେ ନାଁ ଶୁଣିଥିବେ ବାବା ଗୋରେଖନାଥ, ତ ବାବା ଗୋରେଖନାଥଙ୍କ ମନ୍ଦିର ଯିବା। ତ ଏଠି ଯେମିତି ପଛପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ଯେଉଁ ଅଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ ବାନ୍ଧନ୍ତି ଡୋରି, ତ ସେଠି ଟିକେ ଫଟୋ ଏରିଆ ଉଠେଇକିରି ଆମେ ମାଆଙ୍କ ମନ୍ଦିର ଖୋଲିଲେ ସେଠି ପୂଜା କରି ଆମେ ଏଠୁ ଯିବା।
ହବ ହବ। ଛାଡ଼ ଛାଡ଼, ସେ ତାର ଛାଡ଼, ସେ ତାର ଛାଡ଼। ଦେଖୁନୁ।
ଚାଲ ଯିବା, ମନ୍ଦିର ଖୋଲିବନି, କ'ଣ କରିବନି, ଯିବା ଭାରି।
ତାରଟା କାଇଁ ଧରୁଛୁ?
ମନ୍ଦିର ଖୋଲିବନି କୋଉଦିନ?
3ଟା କେତେ?
3ଟା ବେଳେ ଖୋଲିବ। ଟିକେ ପୂଜା କରିଦେଇକି ଫାଇନାଲି ଯେତେବେଳେ ଗୋଟେ ଖୋଲିଯିବ, ଏଇପଟେ ବାଟଟା ହେବ। ଏବେ ଦୁଇଟା ବନ୍ଦ ହେଇଯିବ। ଏବେ ବାଟ ଅଛି ଏପଟେ, ଗୋଟେ ଦୁଇଟା ବନ୍ଦ ହେଇଯିବ, ଏଇପଟେ ବାଟ ହେବ, ପୁରା ପୁରୀ ଷ୍ଟାଇଲରେ ହେବ। ଆପଣମାନେ ଦେଖିପାରୁଥିବେ, ପକେଟ୍ ମାର ପ୍ରତି ସାବଧାନ, ଆଉ ଏପଟେ ମୋବାଇଲ ଓ କ୍ୟାମେରା ବ୍ୟବହାର କଲେ ନିଷେଧ। ଯେମିତିକି ଜାଣିପାରୁଥିବେ, ପହଡ଼ ପଡ଼ୁଛି ବର୍ତ୍ତମାନ ପାଇଁ। ଏବେ ମାଆଙ୍କ ମନ୍ଦିର ପହଡ଼ ପଡ଼ୁଛି, ଖୋଲିବ 3:30ରେ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 3ଟା। ପହଡ଼ ଖୋଲିଗଲା ଆଉ ମନ୍ଦିର ଦର୍ଶନ କରିକି ଏବେ ଆସିଲୁ। ଆଉ ଏଠି ପାପାଲି ଏରିଆ ଟିକେ ଦୀପ ମାଆଙ୍କ ପାଖରେ ଲଗେଇକି ତାପରେ ଦର୍ଶନ ପାଇଁ ଭୋଗ କରିବା ପାଇଁ ଯିବେ।
ଘଣ୍ଟି ବଜେଇବ।
ଆଉ ମିଆଉଁ ତାର କ'ଣ କରୁଛି?
ଘଣ୍ଟି ବଜେଇବି।
ଘଣ୍ଟି ବଜେଇବୁ?
ସେ କୁଆଡ଼େ ଯାଉଛି? ହାପୁନ ଯୋଉ ଯାଉଛି ଛାଡ଼େ, ସେ କୁଆଡ଼େ ଯାଉଛି?
କୁଆଡ଼େ ଯାଉଛି ହାପୁନ?
ଗୋଟେ ହାତ ଲାଗିବନି ଲୋ।
ଲଗେଇ ଦଉଛି।
ଯାଅ। ଧନ ଧନ ନେଇ ଆସି ହାତରେ ଗୋଡି ହାତରେ ହାତ ଦେଇକି ଲଗା, ଲାଗିବ। ବୁଲି ପଡ ସାଡୁଆ, ବୁଲି ପଡ, ଲଗେଇବୁ ଲାଗିବ। କଟିଗଲା।
ଲାଗିଗଲା।
ହଁ, ସେ ସେମିତି ଟିକେ ଟିକେ ଫୁଲିଗଲା ସାଙ୍ଗେ ସାଙ୍ଗେ। ଦେଖେ।
ଠାକୁର ଅଛି ଗୋଟେ, କଣ ପାଖ କରୁଛି, ପାଖରେ ହାତ ପୁରେଇଥିଲୁ, ତାପରେ ସେ ହାତ ଦେଇଥିଲୁ।
ଲିଜୁ ତାଙ୍କର ଦୀପ ଜାଳୁଛନ୍ତି। ଆଉ ଏ ସବୁ କଲର୍ ହେରିଆ ଅଲରେଡ଼ି ଏବେ ହେଉଛି, ମନ୍ଦିର କଲର୍ ହେଉଛି, ଯେହେତୁ ଆଗକୁ ପୂଜା ଅଛି, କଲର୍ ଫଲର୍ ହେଉଛି। ଏସବୁ ଏବେ ନୂଆ ରଙ୍ଗ ଦିଆହେଇଛି।
ମୋର ଏଇଠି ଗୋଟେ ଫଟୋଟା ଉଠେଇଲ।
ମାଆଙ୍କ ପାଖରେ ବହୁତ ଭଲରେ ଦର୍ଶନ ହେଲା। ଆପଣମାନେ ଦେଖିଲେ କି ମିଆଁଙ୍କୁ ସେ ଯେଉଁ ନନା ଥିଲେ, ବହୁତ ଭଲ ନନା ଥିଲେ, ସେ ନେଇଗଲେ ପୁରା ମାଆଙ୍କ ପାଖକୁ। ତ ଏବେ ଦର୍ଶନ ସରିଗଲା, ଏଠୁ ଏବେ ଯିବା ବାବାଙ୍କ ଗୋରେଖନାଥ କତିକି ଯିବା। ନନା ଯେମିତି ସିନ୍ଦୁର ଟିକେ ଲଗେଇ ଦେଉଛନ୍ତି, ପାପାଲି ଏରିଆ ଲଗେଇ ନଥିଲେ। ଆମେ ଆସିକି ପହଞ୍ଚିଗଲୁ ବାବା ଗୋରେଖନାଥ ପୀଠରେ। ଯିବା। ସେଠୁ ଆସିଲା ପରେ ସେଠୁ ଏଠିକି 4-5 କିଲୋମିଟର ହେବ। ଏଠି ଆସି ସାରିଲା ପରେ ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଏ ଜାଗାରେ ଥରେ ଆସିଥିଲୁ। ଯେତେବେଳେ ଲିଜୁଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଟାଇମ୍ରେ ଆସିଥିଲୁ। ଲିଜୁ, ମୁଁ, ସୋମନୁ ଫୋମନୁ, ମାମାଲି, ପାପାଲି ଏସବୁ ଆସିଥିଲୁ। ଆଉ ତାପରେ ତ ଏମିତି ତ ବାପାଙ୍କର ଏମିତି ଘଟିଲା, ତାପରେ ଆଉ ଆସିନଥିଲୁ। ଆଉ ଆଜି ଆସିକିରି ଦୀର୍ଘ ପୁରା 2 ବର୍ଷ। ଯିବା, ଆଗକୁ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିରେ ଲାଇକ୍ କରିଦେବେ।
ଆଉ କଣ ତମର କଥାଟା ଠିକ ନାହିଁ। ଦେଖୁନ, ତମେ ଯାଇକି ଆମେ କୋଉଠି ଠିଆ, ତମେ ଆସି କୋଉଠି ମାଇଲ।
ଇଏ ହେଉଛି ଦେବଦେବ ମହାଦେବଙ୍କର। ଆମେ ଏବେ ଚାଲିଗଲୁ। ଲିଜୁ, ମାମାଲି ଗଲେ ଭାରି। ଦୀପ ଟିକେ ନେଇକି ଆସିବା ଭାରି, ଠାକୁରଙ୍କ ପାଖରେ ଦବା। ଆଉ ଇଏ ସାମ୍ନାରେ ଅଛି ଭୋଗ ଦୋକାନ ଆଉ ଅନ୍ୟାନ୍ୟ ଜିନିଷ। ଆଉ ଯେ ଛୋଟ ଛୁଆଙ୍କ ଜିନିଷ ଆଉ ଦେଖିଲେ କେଁ କେଁ ହେବେ। ଆଉ ମ୍ୟାଡ଼ାମ ହେରିକା ବହୁତ ଥର କହିଲେଣି ଆସିବା ପାଇଁ, କିନ୍ତୁ ଆସିପାରୁନାହାନ୍ତି, ଆସିପାରୁନାହାନ୍ତି ନାଇଁ କି ଡୋରି ହଉନି। ମ୍ୟାଡ଼ାମ ହେରିକା ଦେଖିବେ ଯଦି ଭିଡ଼ିଓ। ମାମାଲି ଆସିକି ତାର ଫାଷ୍ଟ ଦୀପ ଆରମ୍ଭ କରିସାରିଲାଣି, ଜାଳିଲାଣି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସିଏ କରିବ ଏକା ଏକା।
ତମେ ଦୀପ ଲଗେଇକି ଆସ, ମୁଁ ତାକୁ ନେଇ
କହୁଛନ୍ତି ବାବାଙ୍କ ମନ୍ଦିର। କ'ଣ ଇଏ ହେଉଛି ମନ୍ଦିର ପାଖର ଫ୍ରଣ୍ଟ ଦୃଶ୍ୟଟା। ମନ୍ଦିରରୁ ଆସିକି ଆଉ ଟିକେ ଚା ପିଇକି ଅଲରେଡ଼ି ଫ୍ରେଶ୍ ହେଇଗଲେଣି। ଆଉ ମିଆଁ ଅଲରେଡ଼ି ପଳେଇଲାଣି। ଯେମିତି ଆପଣମାନଙ୍କୁ କହୁଥିଲି କି ତାଙ୍କ ଲିଜୁଙ୍କ ଘର ଖୁଦୁରୁକୁଣୀ ଠାକୁର ଟିକେ ବଡ଼ ଆକାର ହୁଏ, ଆଉ ଆଜି ଚକ୍ଷୁଦାନ ହେବ, ତ ସେଠିକି ଯିବା ଆମେ। ଆଉ ମିଆଁ ପଳେଇଲାଣି ଆଗ, ସେ ବାଜା ଫାଜା ବାଜୁଛି ଆଉ ଗୀତ ଫୀତ ବାଜୁଛି, ଆଉ ରହୁନାହିଁ, ସେ ପୁରା ପଳେଇଛି।
ତ ଯିବା। ଆଉ ଲିଚୁ ଘରେ ଅଛି, ବାପା ଲେରିଆ ତ ତାଙ୍କର ଯେଉଁ ଖୁଦୁରୁକୁଣୀ, ଛୋଟ ଖୁଦୁରୁକୁଣୀ ଠାକୁର ପୂଜା କରନ୍ତି, ସେମାନେ ସବୁ ପଳେଇଲେଣି। ତ ଯିବା ଏଠୁ ଆମେ। ଆଉ ଯେମିତି ଆପଣମାନଙ୍କୁ କହିଥିଲି ଯେ ତାଙ୍କର ଟିକେ ବଡ଼ ଆକାର ହୁଏ, ଟିକେ ଧୁମଧାମରେ ହୁଏ, ଆପଣମାନଙ୍କୁ ଲଗାତାର ଭସାଣି ଯାଇ ଆପଣମାନଙ୍କୁ ନିଶ୍ଚିତ ଯଦି ପାରିବି ସେୟାର କରିବି। ତ ଯିବା ଆମେ ଏବେ। ଖୁଡ଼ି, ଲିଚୁ ବାହାରିଗଲୁ। ତାଙ୍କ ପୂଜା ସରିଗଲା, ଏବେ ଯିବା ଟିକେ ନା ବାଇକ୍ଟା କେଉଁଠି ଧୋଇବା। ଆଉ କାଲି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ଆଉ ସକାଳୁ ଉଠିକି ଯିବାକୁ ପଡ଼ିବ ଭୁବନେଶ୍ୱର। ଆଉ ଗଲି ଏଠୁ ଯାଇକିରି ଆଉ ବାଇକ୍ଟା ଧୋଇଦେଲି। ଆଉ ବାଇକ୍ ଧୋଇ ସାରିକି ଆସିକିରି ଆଇଲା ବେଳକୁ ଦେଖିଲା ବେଳକୁ ଘରେ ତାଙ୍କର ନାହାନ୍ତି। ଯେହେତୁ କାଲି ସକାଳେ ଯିବା ପାଇଁ ପଡ଼ିବ ଭୁବନେଶ୍ୱର, ବିଶ୍ୱକର୍ମା ପୂଜା ଅଛି। ଆମ ଯେମିତି କହୁଥିଲି ପ୍ୟାନେଲ୍ ବୋର୍ଡ଼ ଏରିଆ ସବୁ ବସିକି ହେବ। ମୁଁ ଆଉ ବାଇକ୍ ଆଉ ଯେଉଁ ଧୁଆ ହେଲା, ମୁଁ ଆଉ ଭିଡ଼ିଓ ଆଉ ବନେଇ ପାରିଲିନି। କାହିଁକି କହୁଥିଲୁ ବାଇକ୍ ଆଉ ଯେଉଁ ଭିଡ଼ିଓ ଆଉ କରିପାରିଲିନି, କାହିଁକି ନା ମୋର ଆଉ ମନେ ନଥିଲା। ସତ କଥା ହେଉଛି ମୋର ମନେ ନଥିଲା। ଆଉ ଆଇଲା ବେଳକୁ ଧୁଆଧୁଇ କରିକିରି ଆଉ ଯେଉଁ କପଡ଼ା ଆଉ ଚୁଡ଼ି ଆଉ ଆଣି ସେ ସବୁ ଯାହା ପୂଜା ସାମଗ୍ରୀ ଜିନିଷ କିଛି ତାକୁ ନେଇ ଆସିଲି, ଫୁଲ ନେଇ ଆସିଲି। ଆପଣମାନଙ୍କ ସହିତ କାଲି ସେୟାର କରିବି ନିଶ୍ଚିନ୍ତ। କାଲି ସକାଳେ ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ସେଇଠି ଏଣ୍ଡ କରିବା। ଆଉ ଯେହେତୁ ମାଉନ ଖୁଦୁରୁକୁଣୀ ତାଙ୍କର ଥିଲା, ମୁଁ ଆସିକି ଘରେ ଦେଖିଲା ବେଳକୁ ନଥିଲା। ଆଉ ଲିଜୁ ଫୋନ୍ କଲା କି ଆସ ଟିକେ ନେଇଯିବ, ତାଙ୍କର ଯେଉଁ ହେଇଛି ଗୋଟେ ଡ୍ରେସ୍ କୋଡ଼୍ ହେଇଛି, ସେ ଫଟୋ ଉଠେଇବେ। ଆଉ ସେଥିପାଇଁ ଟିକେ ମିଆଉନକୁ ଟିକେ ନେଇଗଲି। ତାପରେ ସେଥିରେ ଆସିବ, ଆଇଲେ ଆମେ ଯିବା। ଆଉ ଆମେ ଏଇଠି ଟିକେ ମିଆଉନ ସାଙ୍ଗେ ମୁଁ କଥା ହେବି। ଆଉ କ'ଣ କହିଦେଲୁ? ଟାଟା କରିଦେଲୁ, ଟାଟା କରିଦେଲୁ। କେମିତି ବାଜା ବାଜୁଥିଲା କହିଦେଲୁ। ଡାଁ ଡିଡାଁ ଡିଡାଁ ଡାଁ ଡିଡାଁ। ଆ ବୟସର ପିଲାମାନେ ଘରେ ଶୋଇଥିବେ, ଆପଣମାନେ ଜାଣିଥିବେ ବାଜା ବାଜିଲା ବେଳକୁ ସେ କେମିତି ହେଉଛି। ତାର ବା ଉଡ଼ିବ ବାଜା ଯେତେ ଜୋରେ ବାଜିବ, ତାର ଡର ଟିକେ ନାହିଁ। ମାଉନର ଡର ନାହିଁ, ବାଜା ବାଜିଲେ ପୁରା ଉଡ଼ିବ। କାଲି ସକାଳୁ ଏ ଯେଉଁ ସରି ସନ୍ଧ୍ୟାବେଳେ ପୂଜାରୁ ଆସିଲା ପରେ ଆଉ ରାତିରେ ଆଉ ଭିଡ଼ିଓ ବନେଇ ପାଇଲିନି, ଶୋଇ ପଡ଼ିଲି। ଆଉ ଫୁଲ ଆଉ ଏସବୁ ପଳେଇ ଯାଇଛି, ନନା ଆଇଲେ ପୂଜା ହେବ। ଏସବୁ ପଳେଇ ଯାଇଛି ସବୁ ପୂଜା ସାମଗ୍ରୀ। ଯେହେତୁ ଇଲେକ୍ଟ୍ରିକ୍ ବୋର୍ଡ଼, ପ୍ୟାନେଲ୍ ବୋର୍ଡ଼, ତ ପୂଜା ହେବ। ତ ଯିବା, ନନା ଫନା ହେରିକାଙ୍କୁ ଡାକିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ରମ ପୂର୍ଣ୍ଣ ମହତ୍ଵ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ରହୁଛି।
ଥୁଆ ହେଇଛି।